ନମସ୍କାର, ଜୟ ଜଗନ୍ନାଥ। ଆଜି ହଠାତ୍ ଜଣେ ବନ୍ଧୁ ମୋତେ ପଚାରିଲେ, ତୁମେ ଯେଉଁ ସାହିତ୍ୟ ସଭା ସବୁ ଯାଉଛ, ସେଠୁ କେତେ ଟଙ୍କା ମିଳୁଛି? ମୁଁ ତାଙ୍କୁ ଟିକେ ଧୀରେ ଅନାଇଲି। ମୁଁ ତାଙ୍କୁ ଖାଲି ଏତିକି କହିଲି, ସାହିତ୍ୟ ସଭାରେ ପଇସା ମିଳୁନି ସତ, କିନ୍ତୁ ଯାହା ମିଳୁଛି ନା, ତା କୌଣସି ପଇସାର ମୂଲ୍ୟଠାରୁ ଆଦୌ କମ୍ ନୁହେଁ। ପଇସାର ମୂଲ୍ୟଠାରୁ ତାହା ନିଶ୍ଚିନ୍ତ ଯଥେଷ୍ଟ ବୋଲି ମୁଁ ଭାବେ। ତେଣୁ ମୁଁ ସାହିତ୍ୟ ସଭାକୁ ସବୁ ଯାଏ ଏବଂ ସେ ସାହିତ୍ୟ ସଭାରେ ଯେତିକି ଆନନ୍ଦ ମିଳେ ନା, ଅନ୍ୟ କେଉଁଠି ମୋତେ ମିଳେନି। ପଇସା ତ ଆଜି ନାହିଁ ମୋ ପାଖରେ, ହୁଏତ ଈଶ୍ୱର ଚାହିଁଲେ କାଲି ମୁଁ ନିଶ୍ଚୟ ପଇସା ରୋଜଗାର କରିବି। କିନ୍ତୁ ଏ ଯେଉଁ ସାହିତ୍ୟ ସଭାକୁ ମୁଁ ଯାଉଛି ନା, ଆଜି ନଗଲେ ମୋତେ ଆସନ୍ତାକାଲି ସେ ସୁଯୋଗ ଆଦୌ ମିଳିବ ବୋଲି ମୁଁ କେବେ ଆଶା ରଖେ ନାହିଁ। ତେଣୁ ମୋ ପାଇଁ ପଇସା ଓ ସାହିତ୍ୟ ସଭା ହୁଏତ ଦୁଇଟାଯାକ ଏକାଠି ହେଇପାରେ, କିନ୍ତୁ ସାହିତ୍ୟ ସଭା ଯେଉଁ ଆନନ୍ଦ ଦିଏ ନା, ତା ଅନ୍ୟ କେଉଁଠି ମୋତେ ମିଳେ ନାହିଁ। ଜୟ ଜଗନ୍ନାଥ।